ଶ୍ରୀ ଗଣେଶାୟ ନମଃ। ଆରୂଢ଼ା ଶ୍ୱେତହଂସୀ ଭ୍ରମିତିତ ଗଗନେ ଦକ୍ଷିଣେ ଚାକ୍ଷସୂତ୍ରं ବାମେ ହସ୍ତିଶ୍ଚ ବିଦ୍ୟାମ୍ବରା କନକମୟ ପୁସ୍ତକं ଜ୍ଞାନଗମ୍ୟं ଜାବାଣୀ ବାତୟन्ति स्वकरकरजपे शास्त्रविज्ञानशब्दे କ୍ରୀଡ଼ନ୍ତି ଦିବ୍ୟରୂପା କରକମଳଧରା ଭାରତୀ ସୁପ୍ରସନ୍ନା। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ଶୁକ୍ର ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଶୁକ୍ରବାର, ଧନୁ ସଂକ୍ରାନ୍ତିର 16 ଦିନ ଭୋଗ, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର 16 ଯୋଗ ଓ ତୈତିଳକରଣ ଦିବା 10 ଘଣ୍ଟା 40 ମିନିଟ୍ ଗତି ଗରକରଣ, ଯୋଗିନୀ ନୈଋତି ଦିବା 10 ଘଣ୍ଟା 43 ମିନିଟ୍ ଗତି ଦକ୍ଷିଣ ଦିଗରେ ରହିବେ। ଦିବା 10 ଘଣ୍ଟା 43 ମିନିଟ୍ ଗତି ଯାତ୍ରା ପାଇଁ ଶୁଭପ୍ରଦ। କନ୍ୟା ପ୍ରଥମ ରଜ ଦର୍ଶନେ ରାତ୍ରି 10 ଘଣ୍ଟା 7 ମିନିଟ୍ ପରେ ଦଶମାସ ଗଣ୍ଡଦୋଷ। ଘୃତ କାଂସ୍ୟ ପାତ୍ର ଦାନ। ରଜଶ୍ଚକ୍ରେ ପୁତ୍ରିଣୀ ମୃତ ବ୍ୟକ୍ତିର ଦିବା 10 ଘଣ୍ଟା 43 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ରାହୁକାଳ ଦିବା 10 ଘଣ୍ଟା 28 ମିନିଟ୍ରୁ ଦିବା 11 ଘଣ୍ଟା 50 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 50 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ମଧ୍ୟେ। ଆଜି ଶିବ ପ୍ରଦୋଷ ବ୍ରତ। ଇଂରାଜୀ ତାରିଖ ଡିସେମ୍ବର 31 ତାରିଖ 2021 ମସିହା, ଉକ୍ତ ମସିହାର ଶେଷ ଦିବସ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 25 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ 58 ସେକେଣ୍ଡ ଗତେ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ର ମଙ୍ଗଳ ବିଛା ରାଶିରେ, ରବି ଧନୁ ରାଶିରେ, ଶନି ଶୁକ୍ର ବୁଧ ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ପାଇଁ ରାଶିଫଳଟିକୁ ଦେଖୁଛନ୍ତି, ସେମାନେ ବିଶେଷ ଧ୍ୟାନ ଦେବେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମଗୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମ ରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ବା ଜନ୍ମ ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଆଜିର ଦିବ୍ୟ ଚିନ୍ତନ। ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀରେ ନବଗ୍ରହଙ୍କ ଦଶାରେ କୌଣସି ବ୍ୟକ୍ତି ପୀଡ଼ିତ ଥାନ୍ତି, ତାହେଲେ ଉକ୍ତ ଗ୍ରହଙ୍କ ଶୁଭାଶିଷ ପ୍ରାପ୍ତି କରିବା ପାଇଁ ମନ୍ତ୍ର, ସ୍ତୋତ୍ର, ଜପ, ପାଠ, ପୂଜାର୍ଚ୍ଚନା, ସ୍ତୁତି, ପୁରାଣ ପାଠନ୍ୟାସ, ଗ୍ରହପୀଡ଼ା ନିବାରଣ ବିଷୟରେ ପରିଚିତ ହେବା। ରବିଜନ୍ୟ ଦୋଷ ନିମନ୍ତେ ହରିବଂଶ ପୁରାଣ ପାଠ, ଚନ୍ଦ୍ରଙ୍କ ପାଇଁ ଶିବ ସହସ୍ରନାମ ପଠନ, ମଙ୍ଗଳ ମହାଗ୍ରହଙ୍କ ଶାନ୍ତି ନିମନ୍ତେ ଶିବସ୍ତୁତି ପାଠ ସର୍ବଶ୍ରେଷ୍ଠ ଅଟେ। ବୁଧଙ୍କ ଶାନ୍ତି ପାଇଁ ଗଣେଶଙ୍କ ପୂଜାର୍ଚ୍ଚନା ଅତ୍ୟନ୍ତ ଶୁଭଦାୟକ। ବୃହସ୍ପତି ଦୋଷ ଖଣ୍ଡନ ପାଇଁ ବିଷ୍ଣୁ ପୁରାଣ ପଠନ କଲେ ସର୍ବରିଷ୍ଟ ନିବାରଣ ହୁଏ। ଶୁକ୍ରଙ୍କ ଦୋଷ ନାଶ ନିମନ୍ତେ ଦେବୀ ଭାଗବତ ପଠନରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଶନିଙ୍କ ଶାନ୍ତି ନିମିତ୍ତ ହନୁମାନଙ୍କ ପୂଜାର୍ଚ୍ଚନାରେ ଶନିଙ୍କ ପୀଡ଼ାରୁ ମୁକ୍ତି ମିଳିଥାଏ। ରାହୁଙ୍କ ଦୋଷନାଶ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଏବଂ କେତୁଙ୍କ ପାଇଁ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ ପଠନରେ ସମସ୍ତ ପ୍ରକାର ଦୋଷ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁ ଯଦି ଆପଣଙ୍କ ଉପଯୋଗୀ ମନେ କରୁଥିବେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ଏବେ ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ହାନିର ସୂଚନା ଅଛି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ମନ୍ଥର ଗତି ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଆର୍ଥିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ସଦା ସର୍ବଦା ସତର୍କତା ରହିବା ବିଧେୟ। ଯାନବାହନ ଚଳାଚଳ ସମୟରେ ଯତ୍ନଶୀଳ ହେବେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ସରକାରୀ କ୍ଷେତ୍ରରେ ଅଶାନ୍ତିର ସୂଚନା ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିନ୍ଦୁରବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 4। ଆଜି ଆପଣ କୌଣସି ଦେବୀ ମନ୍ଦିରରେ ରକ୍ତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ତ୍ରୀ ସହଯୋଗରେ ଉନ୍ନତିର ସୂଚନା ଅଛି।
ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ନିର୍ବାହ କରନ୍ତୁ। ବ୍ୟବସାୟରେ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବା ସଙ୍ଗେ ଆର୍ଥିକ ସ୍ଥିତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦ ଅନୁଭବ କରିବେ। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଗୋମାତାର ସେବା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭ ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସଙ୍ଗେ ବ୍ୟବସାୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନ ସୁଖଦାୟକ। ସନ୍ତାନ ଚିନ୍ତା ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ସରକାରୀ କ୍ଷେତ୍ରରେ ପଦୋନ୍ନତି ଯୋଗ ଅଛି। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅସହଯୋଗ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଗଣେଶଙ୍କୁ ଆଜି ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ଅର୍ଥାଭାବ ଦେଖାଯାଇପାରେ। ବ୍ୟବସାୟରେ ମଧ୍ୟମ ଲାଭ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ସରକାରୀ କ୍ଷେତ୍ରରେ ଅଶାନ୍ତିର ସୂଚନା ଅଛି। ପାରିବାରିକ ଅଶାନ୍ତି ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ସରକାରୀ କାର୍ଯ୍ୟରେ ମତଭେଦ ଦେଖାଯିବ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମବିମୁଖ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆଘାତ ଯୋଗ ଅଛି। ଏଣୁକରି ସଦାସର୍ବଦା ଯତ୍ନଶୀଳ ହେବେ। ପାରିବାରିକ ସମସ୍ୟା ଦେଖାଯାଇପାରେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଦାମ୍ପତ୍ୟ କଳହ ଦେଖାଯାଇପାରେ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ସରକାରୀ କାର୍ଯ୍ୟରେ ବ୍ୟସ୍ତତା ଭିତରେ ସମୟ ଅତିବାହିତ ହେବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥ ବ୍ୟୟର ସୂଚନା ଅଛି। ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ସରକାରୀ କାର୍ଯ୍ୟରେ ପରିଶ୍ରମ ବଳରେ ସିଦ୍ଧି ପ୍ରାପ୍ତି ହେବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ମହିଳା ଓ ବିଦ୍ୟାର୍ଥୀମାନେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ମାତୃପୀଡ଼ା ଦେଖାଯାଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 7। ଆପଣ ଗଣେଶଙ୍କୁ ଆଜି ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରଶଂସା ଲାଭର ସୂଚନା ଅଛି। ସାଧାରଣତଃ ଆଳସ୍ୟ ଭାବ ଦେଖାଯାଇପାରେ। ମନରେ ନାନାଦି ଭାବନା ଓ ଦ୍ୱିଧାଭାବ ଜାଗ୍ରତ ରହିବ। ଭ୍ରାତୃ ସାହାଯ୍ୟ ପ୍ରାପ୍ତିର ସୂଚନା ଅଛି। ଆୟ ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ସାଧାରଣତଃ ବିଳମ୍ବ ଯୋଗ ସୂଚନାରୁ ଜଣାଯାଏ। ସମସ୍ତ କାର୍ଯ୍ୟରେ ସନ୍ଦେହ ଜନ୍ମିବ। ପାରିବାରିକ ପରିସ୍ଥିତି ଉତ୍ତମ ରହିବ। ସରକାରୀ କର୍ମଚାରୀମାନଙ୍କ ପାଇଁ ଦିନଟିରେ ସାଧାରଣତଃ ଅଶାନ୍ତି ସୂଚନା ଆସିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଦ୍ୱିଗୁଣ ଉତ୍ସାହିତ ହେବେ। ସାଧାରଣ କଥାରେ କ୍ରୋଧିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗଣେଶଙ୍କୁ ଲଡ଼ୁ ଭୋଗ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆୟ ବୃଦ୍ଧି ସଙ୍ଗେ ସଫଳତା ପ୍ରାପ୍ତି ଯୋଗ ଅଛି। ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ମାନସିକ ବଳ ଦୃଢ଼ତା ରହିବ। ଶତ୍ରୁମାନେ ପରାଜିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳ ପ୍ରାପ୍ତି ଯୋଗ। ଆୟ ସ୍ଥିତି ଉତ୍ତମ ରହିବ। ପାରିବାରିକ ସମସ୍ୟା କିଛି ଥିଲେ ଦୂରୀଭୂତ ହେବ। ସରକାରୀ କର୍ମଚାରୀମାନେ ଶତ୍ରୁପକ୍ଷରେ ଜୟପ୍ରାପ୍ତ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିବା ସଙ୍ଗେ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅମନୋଯୋଗୀ ହେବେ। ବ୍ୟବସାୟରେ ସାଧାରଣତଃ ମନ୍ଥର ଗତି ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପିତୃ ସମ୍ପତ୍ତି ଲାଭର ସୂଚନା ଅଛି। ସାଧାରଣତଃ ମାନ ସମ୍ମାନ ପ୍ରତି ସଜାଗ ରହିବା ବିଧେୟ। ଦିନଟି ଅସ୍ଥିରତା ଭିତରେ ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ସହିତ କାର୍ଯ୍ୟ ସମ୍ପାଦନ କରନ୍ତୁ। ସାଧାରଣତଃ ଅର୍ଥବ୍ୟୟ ହୋଇପାରେ। କର୍ମକ୍ଷେତ୍ରରେ ଶତ୍ରୁ ପ୍ରତିରୋଧ ବଢ଼ିବ। କୌଶଳରେ କାର୍ଯ୍ୟ ହାସଲ କରିବେ। ଆୟ ଅପେକ୍ଷା ବ୍ୟୟ ସ୍ଥିତି ବହୁଳ ହୋଇପାରେ। ଦ୍ରବ୍ୟ ନଷ୍ଟ ପାଇଁ ଚିନ୍ତିତ ରହିପାରନ୍ତି। ସରକାରୀ କର୍ମଚାରୀମାନେ ଉଦାସମନା ହେବେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦାୟକ ନୁହେଁ। ସନ୍ତାନ ଚିନ୍ତାରୁ ମୁକ୍ତ ରହିବେ। ବ୍ୟବସାୟରେ ମନ୍ଦଫଳ। ଗୃହିଣୀ ଓ ବିଦ୍ୟାର୍ଥୀମାନେ ଆଳସ୍ୟ ବୋଧ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆଜି ଆପଣ ରାମରକ୍ଷା ସ୍ତୋତ୍ର ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୋଚନା ଅନୁଶୋଚନା ଭିତରେ ଅତିବାହିତ ହେବ। ସାଧାରଣତଃ ସ୍ୱାସ୍ଥ୍ୟହାନି ଘଟିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଶୁଭଦାୟକ ନୁହେଁ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗୁଁ ଆତ୍ମୀୟ ସ୍ୱଜନରେ ମନୋମାଳିନ୍ୟତା ଭାବ, ମାତୃପୀଡ଼ା ତଥା ଅଯଥା କଳହ ଦେଖାଯାଇପାରେ। ଏଣୁକରି ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। କର୍ମକ୍ଷେତ୍ରରେ ବ୍ୟଗ୍ରତା ବଢ଼ିପାରେ। ସରକାରୀ କର୍ମଚାରୀମାନେ କ୍ଷତିର ସୂଚନା ଅନୁଭବ କରିବେ। ସାଧାରଣ କଥାରେ ପଡ଼ି ବିରକ୍ତି ମନୋଭାବ ଜାଗ୍ରତ ରହିବ। ବ୍ୟବସାୟରେ ଲାଭର ସୂଚନା ଏବଂ ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତତା ଭିତରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିରୁତ୍ସାହିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶୁଭଫଳ ପ୍ରାପ୍ତିର ସୂଚନା ଅଛି। ଫଳରେ ଆନନ୍ଦ ଉଲ୍ଲାସର ସମୟ ଅତିବାହିତ ହେବ। ଉଦ୍ୟମରେ ସଫଳ ପ୍ରାପ୍ତି ସଙ୍ଗେ କର୍ମ ତତ୍ପର ରହିବେ। ଉଚ୍ଚ ଆଶାରେ ସଫଳ ପ୍ରାପ୍ତି ହେବାରେ ସାମାନ୍ୟତଃ ବିଳମ୍ବ ଯୋଗ ଦେଖାଯାଇପାରେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ସଦା ପ୍ରସନ୍ନ ରହିବେ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ଯୋଗ ଥିବାରୁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆୟ ସ୍ଥିତି ଅତି ଉତ୍ତମ ରହିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଲାଭର ସାମ୍ନା କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଶଙ୍କର ଭଗବାନଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୋଚନା ଅନୁଶୋଚନା ଭିତରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ପରିଲକ୍ଷିତ ହୁଏ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି। ସାମାନ୍ୟ କଥାରେ ବିରକ୍ତି ଭାବ ପ୍ରକାଶ ପାଇବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମଦକ୍ଷତା ରୂପେ କାର୍ଯ୍ୟ ସମ୍ପାଦନ କରିବେ। ସରକାରୀ କର୍ମରେ ବିଶେଷ ଶୁଭ ସୂଚନା ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ବିଷ୍ଣୁ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଦୈନିକ ରାଶିଫଳ। ଯଦି ରାଶିଫଳଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ସଙ୍ଗେ ସେୟାର କରିବାକୁ ଭୁଲିବେନି। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।